କାମର ଚାପ, ଅଫିସ ଯିବାର ତରତର ଆଉ ଘଣ୍ଟାର କଣ୍ଟା ସହ ଦୌଡ଼ିବା, ଏହା ଆଜିକାଲିର ବ୍ୟସ୍ତବହୁଳ ଜୀବନର କାହାଣୀ। ଏହି ଦୌଡ଼ା ଦୌଡ଼ି ଭିତରେ ଆମେ ସବୁଠାରୁ ସହଜରେ ଯେଉଁ ଜିନିଷଟିକୁ ବଳି ଦେଇଦେଉ, ତାହା ହେଉଛି ଆମର ବ୍ରେକଫାଷ୍ଟ ବା ସକାଳର ଜଳଖିଆ। ସାଧାରଣ କଥାଟିଏ ଭାବି ଆମେ ଏହାକୁ ଏଡ଼ାଇ ଯାଉ, କିନ୍ତୁ ଜାଣିଛନ୍ତି କି ଏହି ଛୋଟ ଅଭ୍ୟାସ ଆପଣଙ୍କ ଶରୀର ପାଇଁ କେତେ ବଡ଼ ବିପଦ ଆଣିପାରେ? ଆଜିର ହେଲ୍ଥ ନ୍ୟୁଜ୍ରେ ମୁଁ କହିବି ସକାଳର ଖାଦ୍ୟ କାହିଁକି ଜରୁରୀ ଏବଂ ସକାଳର ଖାଦ୍ୟ ବା ଜଳଖିଆ ନ ଖାଇଲେ ଆପଣଙ୍କ ଶରୀରର କ'ଣ କ୍ଷତି ଘଟେ। ତେବେ ବ୍ରେକଫାଷ୍ଟ କାହିଁକି ଖାଇବା ଭଲ? ନାମରୁ ହିଁ ସ୍ପଷ୍ଟ ହେଉଛି, ବ୍ରେକଫାଷ୍ଟ ଅର୍ଥାତ୍ ରାତି ସାରା ପ୍ରାୟ 8ରୁ 10 ଘଣ୍ଟାର ଉପବାସ ପରେ ଆମେ ଏହାକୁ ଭାଙ୍ଗିଥାଉ। ଯେମିତି ଗାଡ଼ି ଚାଲିବା ପାଇଁ ପେଟ୍ରୋଲ ଦରକାର, ଶରୀରର ଚାଲିବା ପାଇଁ ଆମକୁ ବ୍ରେକଫାଷ୍ଟ ଦରକାର। ଏହା ଶରୀରକୁ ତତ୍କ୍ଷଣାତ୍ ଶକ୍ତି ଏବଂ ଗ୍ଲୁକୋଜ ଯୋଗାଇଥାଏ। ସୁସ୍ଥ ବ୍ରେକଫାଷ୍ଟ ଖାଇବା ଦ୍ୱାରା ଏକାଗ୍ରତା ବଢ଼ିଥାଏ, ମନେ ରଖିବା ଶକ୍ତି ଭଲ ହୁଏ ଏବଂ ଆପଣ ଦିନସାରା ସତେଜ ଅନୁଭବ କରନ୍ତି। ଯେଉଁମାନେ ସକାଳ ବ୍ରେକଫାଷ୍ଟ ଭରିକି ଖାଆନ୍ତି, ସେମାନଙ୍କୁ ଦିନସାରା ଅସୁସ୍ଥ କିମ୍ବା ବାହାର ଖାଦ୍ୟ ଖାଇବାର ଇଚ୍ଛା କମ୍ ହୋଇଥାଏ। ଏହା ଓଜନର ନିୟନ୍ତ୍ରଣ ମଧ୍ୟ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ନିୟମିତ ବ୍ରେକଫାଷ୍ଟ ମିସ୍ କରନ୍ତି କିମ୍ବା ବ୍ରେକଫାଷ୍ଟକୁ ଖାଆନ୍ତି ନାହିଁ, ତେବେ ଶରୀରକୁ ଶକ୍ତି ନ ମିଳିଲେ ଆପଣ ଥକା, ଦୁର୍ବଳ ଓ ଶୋଷିଲା ଭଳି ଅନୁଭବ କରିବେ। କୌଣସି କାମରେ ମନ ଲାଗିବ ନାହିଁ। ଏସିଡ଼ିଟି ଓ ପେଟ ସମସ୍ୟା। ଖାଲି ପେଟରେ ଅଧିକ ସମୟ ରହିଲେ ପେଟରେ ଏସିଡ଼ିଟିର ମାତ୍ରା ବଢ଼ିଯାଏ, ଯାହାଦ୍ୱାରା ଗ୍ୟାସ୍, ଏସିଡ଼ିଟି ଏବଂ ପେଟ ବ୍ୟଥା ଭଳି ସମସ୍ୟା ଦେଖାଦିଏ। ଚିଡ଼ଚିଡ଼ାପଣ। ରକ୍ତରେ ଶର୍କରା ସ୍ତର କମିଗଲେ ମନ ଅଶାନ୍ତ ହୁଏ ଏବଂ କାରଣ ନଥାଇ ବି ଆପଣଙ୍କୁ ରାଗ କିମ୍ବା ଚିଡ଼ଚିଡ଼ ଲାଗିପାରେ। ଦୀର୍ଘ ଦିନ ଧରି ଏମିତି କଲେ ଟାଇପ୍ 2 ମଧୁମେହ ବା ଡାଇବେଟିସ୍, ହୃଦରୋଗ ଏବଂ ମେଦବହୁଳତା ଭଳି ଗମ୍ଭୀର ରୋଗର ଆଶଙ୍କା ମଧ୍ୟ ବଢ଼ିଯାଏ। ସେଥିପାଇଁ ସମୟ ନାହିଁ ବୋଲି ବାହାନା କରନ୍ତୁ ନାହିଁ। କାମ ଜରୁରୀ, କିନ୍ତୁ ଆପଣଙ୍କ ଶରୀର ସବୁଠାରୁ ଅଧିକ ଜରୁରୀ। ନିଜ ଶରୀରକୁ ସମ୍ମାନ ଦିଅନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।